ଭାରତୀୟ ପୂର୍ବତନ ଖେଳାଳି ମହମ୍ମଦ କୈଫ ଦେଲେ ଟିମ୍ ଇଣ୍ଡିଆକୁ ଚେତାବନୀ। ହୀରା ସନ୍ଧାନରେ ଆମେ ହରାଇ ଦେଉଛୁ ସୁନା। ଆଗକୁ ଭାରତୀୟ ଦଳ ପାଇଁ ଏହା ହୋଇପାରେ ଘାତକ। ଟି-20 ବିଶ୍ୱକପରେ ଭାରତର ନିରାଶାଜନକ ପ୍ରଦର୍ଶନରେ ଟିମ୍ ଇଣ୍ଡିଆକୁ ତୀବ୍ର ସମାଲୋଚନା କରାଯାଉଛି। ଏହା ସହିତ ସମଗ୍ର ବିଶ୍ୱ ଧ୍ୟାନ ୱାନ୍ ଡେ କ୍ରିକେଟ ଆଡ଼କୁ ଗତି କରୁଛି। କାରଣ ଆସନ୍ତା ବର୍ଷ ଭାରତର ୱାନ୍ ଡେ କ୍ରିକେଟ ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଭାରତ ଆଇସିସି ବିଶ୍ୱକପର ଆୟୋଜନ କରିବାକୁ ଯାଉଛି। ଯଦି ଭାରତୀୟ ଦଳ ବିଷୟରେ ଏକଥା ହେବା, ତେବେ ଏକ ଟିପିକାଲ ଲେଟର ଅନୁଯାୟୀ ଭାରତ ବିଶ୍ୱକପ୍ ପୂର୍ବରୁ 25ଟି ୱାନ୍ ଡେ ଖେଳିବ। ଏଥିମଧ୍ୟରୁ ଗୋଟିଏ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳି ସାରିଛି। ସେହିଭଳି ନିଜ ମତ ସେୟାର କରି ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଅନୁଭବ କରିଛନ୍ତି ଯେ ବିଶ୍ୱକପରେ ଖେଳିବା ପାଇଁ ଉପଯୁକ୍ତ ଖେଳାଳିଙ୍କୁ ଚିହ୍ନଟ କରିବା ଉପଯୁକ୍ତ। ପ୍ରାଇମ୍ ଭିଡିଓରେ ଆଲୋଚନା କରି କୈଫ କହିଛନ୍ତି ଯେ ନିକଟରେ ବିଶ୍ୱକପ୍ ଜିତିଥିବା ଇଂଲଣ୍ଡ ଦଳ ଆୟୁଷ ହାରାହାରି 31 ବର୍ଷ ଥିଲା। ତେଣୁ ଅଭିଜ୍ଞ ଖେଳାଳି ଅଭିଜ୍ଞ ଖେଳାଳିଙ୍କୁ ଚିହ୍ନିବା ଦରକାର। ଯଦି ଭାରତ ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବାକୁ ଚାହୁଁଛି, ତାହେଲେ ସେମାନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ଆରମ୍ଭ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ମୁଖ୍ୟ ସମସ୍ୟା ହେଉଛି ବୋଲିଂ। ଯଦି ଆପଣ ଦେଖନ୍ତି, ଶାର୍ଦ୍ଦୁଲ ଠାକୁର ଦ୍ୱିତୀୟ ଦିନିକିଆରେ ଖେଳିନାହାନ୍ତି। ପୁଣି ଆପଣ ମହମ୍ମଦ ସିରାଜକୁ ଘରକୁ ପଠାଇଛନ୍ତି। ଭୁବନେଶ୍ୱର କୁମାର କାହିଁକି ଖେଳି ନାହାନ୍ତି ଦଳରେ? ନୂତନ ଖେଳାଳିଙ୍କ ସନ୍ଧାନରେ ଆମେ ପୁରୁଣା ଖେଳାଳିଙ୍କୁ ହରାଉଛୁ। ଏକଥା ହେଉଛି ହୀରା ସନ୍ଧାନରେ ଆମେ ସୁନାକୁ ହରାଇଛୁ ବୋଲି ମହମ୍ମଦ କୈଫ କହିଛନ୍ତି।